ଦୁର୍ଘଟଣାରେ ପୋଖରୀ ଭିତରେ ପଡ଼ି ବାଇକ୍ ଆରୋହୀ ମୃତ। ମୃତକ ହେଲେ ସପ୍ତଶଯ୍ୟାର ଦୁଷ୍ମନ୍ତ ହାଂସଦା। ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିବା ବେଳେ କାମାକ୍ଷାନଗର ଏକ ମଦ ଦୋକାନ ନିକଟରେ ଦୁର୍ଘଟଣା ହୋଇଥିଲା। କଙ୍କଡ଼ାହାଡ଼ ଥାନା ପୋଲିସ ଏହାର ତଦନ୍ତ କରୁଛି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛନ୍ତି ଦମ୍ପତି। ଗାଡ଼ିରେ ମିଡିଆ ଲେଖି ଗଞ୍ଜେଇ ଚାଲାଣ ବେଳେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ ଦମ୍ପତି ହେଲେ ମଧ୍ୟପ୍ରଦେଶ କୋମତା ଅଞ୍ଚଳର। ଗାଡ଼ିରୁ 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି।
ଦୁଇଟା ଜରି ବସ୍ତାରେ ଗୋଟେରେ 11 କେଜି ଗଞ୍ଜେଇ, ଆଉ ଗୋଟେରେ 9 କେଜି 500 ଗ୍ରାମ ଗଞ୍ଜେଇ, ଟୋଟାଲରେ 20 କେଜି 500 ଗ୍ରାମ ଗଞ୍ଜେଇ ତାଙ୍କଠୁ ବରାମଦ ହେଲା। ତ କାର୍ ଆଉ ଗଞ୍ଜେଇକେ ଜବତ କରାହେଇଛି। ତାଙ୍କ ନାଁରେ NDPS ଆକ୍ଟରେ କେସ୍ କରିକି ଫରୱାର୍ଡ଼ କରାଯିବ କୋର୍ଟ।
ବରଗଡ଼ ଭେଡେନ ମୁଖ୍ୟ ରାସ୍ତାର ମଲ୍ଲିପାଲି ଛକଠାରେ ଅଞ୍ଚଳବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଏହି ରାସ୍ତାରେ ଲୁଟପାଟ, ଡକାୟତି, ରାହାଜାନି ଦିନକୁ ଦିନ ବଢ଼ୁଛି। ତାହାର ସ୍ଥାୟୀ ସମାଧାନ ପାଇଁ ରାସ୍ତା ଅବରୋଧ କରୁଛନ୍ତି ଅଞ୍ଚଳ ଲୋକେ।
ଆମର ଇ ଭେଡ଼େନ ରୋଡ଼ରେ ଚୋରି ହେବାଟା ଆମେ ଜଣେଇଥିଲୁ, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ସବୁବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ଯେତେବେଳେ ପୋଲିସ ନିଷ୍କ୍ରିୟ ହେଇଆସି, ଲୋକମାନେ ଉତ୍ତେଜିତ ହେଇଯାଉଛନ୍। ତ ସେଥିର୍ଲାଗି ଏଇ ଯେନ୍ ଅଭାବନୀୟ ଘଟଣା ଘଟିଛେ, କେବଳ ମାତ୍ର ବରଗଡ଼ ପୋଲିସ ଦାୟୀ।
ନାକା ଛକ ନୁ କଲେଜ ତକ ଆମର ଧାଙ୍ଗେର ରୋଡ ବି ହଉଛେ, ନାକା ଛକ ନୁ ରିଜର୍ଭ ପୁଲିସ ତକ ହଉଛେ, ରିଜର୍ଭ ପୁଲିସ ନୁ ଆମର ମାନେ ରେଲୱେ ଗେଟ୍ ତକ ହଉଛେ, ରେଲୱେ ଇଏ ସବୁ ଜାଗାରେ ସିସି କ୍ୟାମେରା ଲାଗୁ।
ବାଲି ଚୋରା ଚାଲାଣ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଘଟଗାଁ ପୋଲିସ। 220 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝରକୁ ବାଲି ଚୋରା ଚାଲାଣ ବେଳେ 5ଟି ହାଇୱାକୁ ଜବତ କରିଛି ଘଟଗାଁ ପୋଲିସ। ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ମାମଲା ରୁଜୁ ହୋଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ମାରାଥନ କାର୍ଯ୍ୟକ୍ରମ। ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକ ଜମ୍ଭୀରା ଆଶାଦେବୀ ଉଚ୍ଚ ବିଦ୍ୟାଳୟକୁ 5Tରେ ସାମିଲ କରାଯାଇଥିବାରୁ ଏହାର ଶିଳାନ୍ୟାସ କରିଛନ୍ତି ବିଧାୟକ। ଏହା ସହିତ ଗଡ଼ଚଣ୍ଡୀ ପୀଠରେ ନବନିର୍ମିତ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ ବାଲିକୁଦା ସ୍ଥିତ ଜନକ ପଲ୍ଲୀପ୍ରଭା ବିଦ୍ୟାଳୟର ନୂତନ ଗୃହର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ପରେ ବିଦ୍ୟାଳୟ ସଭାଗୃହରେ ଏକ ସଭାର ଆୟୋଜନ ହୋଇଥିଲା।
5Tର ଯେଉଁ କାର୍ଯ୍ୟକ୍ରମ ହେଉଛି, ରୂପାନ୍ତରିତ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଲା ଏବଂ ଏଠି ଅତିରିକ୍ତ ଶ୍ରେଣୀଗୃହ, ବିଜ୍ଞାନାଗାର, ପାଠାଗାର ଏବଂ ସର୍ବୋପରି ସ୍କୁଲର ଯାହା ଯାହା ଆବଶ୍ୟକତା ଥିଲା ପୂରଣ କରିବାରେ ସହାୟକ ହେବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନାରୀଗାଁ ସ୍ଥିତ ଚନ୍ଦନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ସାରସ୍ୱତ ସମାରୋହ ଅନୁଷ୍ଠିତ। ଶିକ୍ଷାବିତ୍ ଦାମୋଦର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ପ୍ରାକ୍ତନ ସାଂସଦ ଅଞ୍ଚଳ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅବସରରେ କବି ବୀରବର ଜେନାଙ୍କ ପୁସ୍ତକ ପ୍ରେମକୁ ଉପସ୍ଥିତ ଅତିଥିମାନେ ଲୋକାର୍ପଣ କରିଥିଲେ। ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲାଇ ପଞ୍ଚାୟତ ଗଣ୍ଡାମେଲ ଶିବନାରାୟଣ ମନ୍ଦିର ନିକଟରେ ଆଦିବାସୀ ଭବନର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଆଦିବାସୀ ଭବନ ଦ୍ୱାରା ଅଞ୍ଚଳର ଆଦିବାସୀମାନେ ବିଶେଷ ଉପକୃତ ହେବେ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଦେଇଛନ୍ 5 ଲକ୍ଷ ଟଙ୍କା, ତାର ଭୂମି ପୂଜନ କଲୁ ଏବଂ ଆମର MP Rajya Sabha ଫଣ୍ଡରୁ ଇନ କଲ୍ୟାଣ ମଣ୍ଡପ ହେବା, ଆଦିବାସୀ କମ୍ୟୁନିଟି ସେଣ୍ଟର ଶବର ସମାଜ ଲାଗି।
ଆଦିବାସୀମାନଙ୍କର ବହୁତ ଇନେ ଗୋଟେ କାର୍ଯ୍ୟକ୍ରମ କର୍ମୁ, ଯେନ୍ଟାକି ତାଙ୍କର ସ୍ୱତନ୍ତ୍ର ହିସାବେ ଇନକମ୍ ସୋର୍ସଟା ଜେନେରେଟ୍ କରିକିରି ଭବିଷ୍ୟତ କାର୍ଯ୍ୟପନ୍ଥା ଆମେ ଗ୍ରହଣ କର୍ମୁ, କେନ୍ତା ଆଗକେ ବଢ଼ବେ, କାଣା କରବେ।
ଆନନ୍ଦପୁର ସାଇଁକୂଳ ସ୍ଥିତ ପତିତପାବନ ଡିଗ୍ରୀ କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି ବିଭାଗ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ଡିଗ୍ରୀ କଲେଜର ଅଧ୍ୟାପକ କମଳକାନ୍ତ ଓଝାଙ୍କୁ ରାଜ୍ୟସ୍ତରୀୟ ଶ୍ରେଷ୍ଠ NSS programme officer ଭାବରେ ସମ୍ମାନିତ କରାଯାଇଛି। ରାଷ୍ଟ୍ର ନିର୍ମାଣ ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ଜାତୀୟ ସେବା ଶାଖା ପକ୍ଷରୁ ଆୟୋଜିତ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମୋ କଲେଜର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ।
କେବଳ ଜଣେ ଅଧ୍ୟାପକ ନୁହେଁ, ଏ ମହାବିଦ୍ୟାଳୟ ମୁଁ ମଧ୍ୟ ଛାତ୍ର। ଏ ମହାବିଦ୍ୟାଳୟରେ ମୁଁ ଶିକ୍ଷା ଅଧ୍ୟୟନ କରିଛି। ମୋର ଅଧ୍ୟକ୍ଷ, ଏଠାରେ ସମସ୍ତ ଶିକ୍ଷକ ସମସ୍ତେ ମୋର ଟିଚର ଅଟନ୍ତି। ତେଣୁ ମୁଁ ବହୁତ ଖୁସି ଅଛି ଏ ପୁରସ୍କାରକୁ ଗ୍ରହଣ କରି।
ଏ ପୁରସ୍କାର ପାଇବା ଦ୍ୱାରା ଆମ ଅନୁଷ୍ଠାନ ନିଶ୍ଚିତ ଭାବରେ ଗର୍ବିତ ଏବଂ ମୁଁ ସବୁଠୁ ବେଶୀ ଗର୍ବିତ। ତାର କାରଣ ସିଏ ମୋ ଷ୍ଟୁଡେଣ୍ଟ ଏବଂ ତାପରେ ସିଏ ଏଠି ପ୍ରୋଗ୍ରାମ ଅଫିସର, ଆମର ଲେକ୍ଚରର ଅଛି ଏବଂ ପ୍ରୋଗ୍ରାମ ଅଫିସର ଅଛି।
ଚୌଦ୍ୱାର ମହାବିଦ୍ୟାଳୟ ପରିସରରେ ସମୀକ୍ଷା ବୈଠକ। ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 95 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକର ଆୟୋଜନ ହୋଇଥିଲା। ଏଥିରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ସମସ୍ତଙ୍କୁ ଏକତ୍ରିତ କରାଯାଇଥିଲା। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଏପର୍ଯ୍ୟନ୍ତ ବି ଡେଡଲାଇନ୍ ଫାଇନାଲ କରାଯାଇ ନାହିଁ। କଳିଙ୍ଗ ଛକ, ଗାନ୍ଧୀ ଛକ, ମୁଣ୍ଡମାଳ ଛକ ସେସବୁର ମଧ୍ୟ ରିଭ୍ୟୁ କରାଯିବ, ସ୍ପଟ୍ ଭିଜିଟ୍ କରାଯିବ। ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯିଏ PD ଆସିଛନ୍ତି ଏବଂ ତାଙ୍କର କର୍ତ୍ତୃପକ୍ଷମାନେ ଆସିଛନ୍ତି, ସେମାନେ ଡେଡଲାଇନ୍ ଦେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଏନ୍ସିସି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ କମିଟି ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଗୁନିଆ 57 ନମ୍ବର ଜାତୀୟ ରାଜପଥରେ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ଏବଂ ଗାଡ଼ି ଚଳାଇବାର ସାଧାରଣ ନିୟମ ବୁଝାଇଛନ୍ତି ଛାତ୍ରଛାତ୍ରୀ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କ 106ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। କଟକସ୍ଥିତ ବୀରେନ ମିତ୍ର ପାର୍କ ପରିସରରେ ସମାରୋହର ଆୟୋଜନ ହୋଇଥିଲା। ଆୟୋଜିତ ସମାରୋହ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ।
ବୀରେନ ମିତ୍ର ଜଣେ ଗ୍ରାଉଣ୍ଡ ଲିଡର ଥିଲେ। ନେତୃତ୍ୱ କ'ଣ ବୀରେନ ମିତ୍ରଙ୍କୁ ସବୁ ଶିଖିଛୁ। ଯଦିଓ ଆମ ସହିତ ଡାଇରେକ୍ଟଲି ସେ ସମ୍ପର୍କ ନଥିଲା, କିନ୍ତୁ କଟକ ମାଟିରେ କଟକର ସମସ୍ତଙ୍କ ସହିତ ଏଭଳି ଭାବରେ ସେ ସୁପରିଚିତ ଥିଲେ, କମ୍ପେୟାର କରିହେବ ନାହିଁ।
ସାଧାରଣ ଲୋକ, ବସ୍ତି ବାସିନ୍ଦା, ରିକ୍ସା ପୁଲର, ଉଠା ଦୋକାନୀ, ସବୁ ଗରିବ ଲୋକଙ୍କର ପାଖରେ ହିଁ ସେ ଠିଆ ହେଉଥିଲେ। ତାଙ୍କ ଦରବାରରେ ସେଇମାନଙ୍କର ହିଁ ଆଳା ଥିଲା। ବୀରେନ ବାବୁଙ୍କର ଅବଦାନ ଓଡ଼ିଶା ଡେଭଲପମେଣ୍ଟରେ, କଟକ ଡେଭଲପମେଣ୍ଟରେ ଏଠି ଅଦ୍ୱିତୀୟ। ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ତାଙ୍କ କାମକୁ ଟିକେ ଆଗକୁ ନେଇପାରିଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଭୁବନେଶ୍ୱର କିଟ୍ ଇଣ୍ଡୋର ଷ୍ଟାଡିୟମରେ ଡିସେମ୍ବର 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯିବ। ଏନେଇ ଫରେଷ୍ଟ ପାର୍କରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏହା ଆୟୋଜିତ ହୋଇଛି। ଏଥିରେ ଫିଲ୍ମ ଫେଷ୍ଟିଭାଲ, ଫଟୋଗ୍ରାଫି ପ୍ରଦର୍ଶନୀ, ୱାକାଥନ ଏବଂ ସ୍ପୋର୍ଟସ ମିଟ୍ କରାଯିବ।
ତାଙ୍କର ଯାହା ଯାହା ଟ୍ୟାଲେଣ୍ଟ ଅଛି ସେଟାକୁ କେମିତି ବାହାରିବ। ଏ ଯେଉଁ ଆମେ ଯେଉଁ ଖେଳ ଛୋଟିଆ ଛୋଟିଆ ଖେଳ କରୁଛୁ, ସେଥିରେ ଆମେ କହିବାକୁ ଚାହୁଁଛୁ ଯେ ଭିନ୍ନକ୍ଷମ ଆକ୍ଚୁଆଲି ଭିନ୍ନକ୍ଷମ ନୁହନ୍ତି, ସେମାନେ ତାଙ୍କର କ୍ଷମତା ଆମଠୁ ବି ଅଧିକା।
8 ଦିନ ପର୍ଯ୍ୟନ୍ତ ଏହି ସେଲିବ୍ରେସନ୍ ଚାଲିବ। ଆମର ବିଭିନ୍ନ ଜିଲ୍ଲାରେ ଚାଲିବ। ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏହି ସେଲିବ୍ରେସନ୍ ଆମ ଡିପାର୍ଟମେଣ୍ଟ ତରଫରୁ କରାଯିବ ଏବଂ ଶେଷରେ ଆମର 3 ଦିନ କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆମର ମେଜର ଇଭେଣ୍ଟ ହେବ।
କଟକ କଲେଜ ସ୍କୋୟାର ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଜ୍ଞାନର ଉପକାରିତା ଏବଂ ମଣିଷ ସମାଜ ପ୍ରତି ଅବଦାନ ସମ୍ପର୍କରେ ବୁଝାଇଛନ୍ତି। ଛାତ୍ରଛାତ୍ରୀମାନେ ବିଜ୍ଞାନର ଷ୍ଟାର୍ଟଅପ୍ ମାଧ୍ୟମରେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତାହାର ଶିକ୍ଷା ହାସଲ କରିଥିଲେ।
ପିଲାମାନେ ସବୁ ନ୍ୟୁ ମଡେଲ୍ସ ଉପରେ, ଏବେ ଲେଟେଷ୍ଟ ଆମର ଚନ୍ଦ୍ରୟାନ 3 ଉପରେ ପିଲାମାନେ ରନିଂ ମଡେଲ୍ସ ଉପରେ କରିଛନ୍ତି ପ୍ରେଜେଣ୍ଟେସନ୍। ଆଉ ଆମର କୁନି କୁନି ଛୁଆମାନେ ବି ଷ୍ଟାଣ୍ଡାର୍ଡ଼ 1 to 3 primary ପିଲାମାନେ ବି କରିଛନ୍ତି ବହୁତ ସୁନ୍ଦର ନୂଆ ମଡେଲ୍ସ ଉପରେ ଆଉ ବହୁତ ଭଲ ପ୍ରିପାରେସନ୍ ପିଲାମାନେ କରିଛନ୍ତି ଆଉ 300 ଏବଭ୍ ଷ୍ଟୁଡେଣ୍ଟସ୍ ଆମର ପାର୍ଟିସିପେଟ୍ କରିଛନ୍ତି।
ଏଇଥିରେ ବହୁତ ପିଲା ବହୁତ ପ୍ରକାର ଇନୋଭେଟିଭ୍ ଜିନିଷ କରୁଛନ୍ତି। ଏଇଟା ଗୋଟେ ବିଜନେସ୍ ଆଇଡ଼ିଆ, ଯେଉଁଟାକି ବହୁତ ଏମ୍ପ୍ଲୟମେଣ୍ଟ ମିଳିବ, ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁଛି ଆଉ ନୂଆ ନୂଆ କ୍ରିଏଟିଭିଟି ହେଉଛି। ତ ଏଇଟା ହେଉଛି ତାର କିଛି ସାମ୍ପଲ୍ସ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲା ଯାଦବ ମହାସଭାର ତତ୍ତ୍ୱାବଧାନରେ ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା ପକ୍ଷରୁ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ଯାଦବ ମହାସଭାର ସଭାପତି ଏବଂ ଜିଲ୍ଲା ସଂଯୋଜକ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ।
ଅନେକ ଲୋକ ଆମେ ମେଡ଼ିକାଲରେ ନିର୍ଭର କରୁଛୁ ଆଉ ବ୍ଲଡ଼ର ବହୁତ କମି ଅଛି ଆମ ଏ ଅଞ୍ଚଳରେ। ଏଇଟା ଗୋଟେ ଜାଗୃତ ଆରମ୍ଭ କରିବା ପାଇଁ ଜିଲ୍ଲା ଯାଦବ ମହାସଭା ଗୋଟେ ପଦକ୍ଷେପ ନେଇଛି ଯେ ପ୍ରତି ବ୍ଲକରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଲୋକମାନଙ୍କୁ ଜାଗୃତ କରି ଯେମିତି ଲୋକ ବ୍ଲଡ଼ ପାଇଁ କିଏ କାହାର ଜୀବନ ନ ହାରେ।
କାର୍ତ୍ତିକ ମାସ ପଞ୍ଚୁକ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ବଲାଙ୍ଗୀର ଆଧ୍ୟାତ୍ମିକ ପ୍ରବଚକ ଗିରିଧାରୀ ମିଶ୍ର ଯୋଗଦେଇ ଭାଗବତ ଏବଂ ରାମାୟଣ ପୁରାଣ କଥାବସ୍ତୁ ଉପରେ ପ୍ରବଚନ ଦେଇଛନ୍ତି। 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ। ପୂର୍ଣ୍ଣମୀ ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଳାକାଦ ଗାଁର ଯୁବକ ପ୍ରଦୀପ କୁମାର ପାତ୍ର ଲାଗିପଡ଼ିଛନ୍ତି ଡଙ୍ଗା ତିଆରିରେ। ହାତରେ ରଙ୍ଗ ଏବଂ ତୁଳି ଧରି ସୋଲରେ ତିଆରି ଡଙ୍ଗାରେ ରଙ୍ଗ ଦେଉଛନ୍ତି।
ବେଶୀ ରେଟ୍ ନାହିଁ, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଭିତରେ ରେଟ୍ ଭିତରେ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ଯାହାକି ବର୍ତ୍ତମାନ ସିଚୁଏସନ୍ ହେଇଛି, ଯେଉଁ ଏପଟେ ମରୁଡ଼ି ସମସ୍ୟା ଦେଖାଦେଇଛି, ସେକୁ ଲକ୍ଷ୍ୟ ରଖିକି ମୁଁ ଏହାର ବହୁତ ଅଳ୍ପ ସମୟ ଭିତରେ, ଅଳ୍ପ କମ୍ ଦାମ ଭିତରେ ପାଇପାରିବେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟର ବଡ଼ଘରଠାରେ କାର୍ତ୍ତିକ ମାସ ଅବସରରେ ଭାଗବତ ନାମ ଯଜ୍ଞ ଅନୁଷ୍ଠିତ। ଏ ଅବସରରେ ରତାପଟ ଶୂନ୍ୟ ଆଶ୍ରମର ସମସ୍ତ ସାଧୁ ଏବଂ ରତାପାଟ ଗ୍ରାମବାସୀଙ୍କର ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ବିଭିନ୍ନ ମନ୍ଦିରରେ ଚାଲିଥିବା କାର୍ତ୍ତିକ ବ୍ରତ ଏବେ ଶେଷ ପର୍ଯ୍ୟାୟରେ। ହବିଷ୍ୟାଳୀମାନେ ରାଧାକୃଷ୍ଣ ବେଶରେ ସଜେଇ ହୋଇ ପ୍ରଭୁ ରାଧାକୃଷ୍ଣଙ୍କୁ ଆବାହନ କରିଥିଲେ। ରାଇ ଦାମୋଦର ପୂଜା ଏବଂ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହୋଇ ରହିଥିବାରୁ ହବିଷ୍ୟାଳୀମାନେ ଏ ପରମ୍ପରାକୁ ବଜାୟ ରଖିଛନ୍ତି।
କ୍ଷେତ୍ରରେ ଭଗବାନଙ୍କୁ ଦେଖିଲେ ଆମକୁ ଯେପରି ଲାଗୁଛି, ଆମେ ଏଠି ସେପରି ଲାଗୁଛି ଆମକୁ। କାର୍ତ୍ତିକ ମାସଟା ଆମେ ଏଠି ହବିଷ ଅନ୍ନ କରୁଛୁ ଆଉ ନୀତି ମା ଭଉଣୀ ସମସ୍ତେ ମିଶିକିରି ପୂଜା ଅର୍ଚ୍ଚନା କରୁଛୁ।
ଏ ଓଡ଼ିଶାର ସଂସ୍କୃତି, ଓଡ଼ିଆ ସଂସ୍କୃତି ଆମେ ବଞ୍ଚେଇ ରଖିବା ପାଇଁ ଏସବୁ ଆମେ ଲୀଳା, ଭଗବାନଙ୍କର କୃଷ୍ଣଙ୍କର ଲୀଳା ଆଉ ରାଧାଙ୍କର ଲୀଳା ଆଉ ଗୋପୀମାନଙ୍କର ଲୀଳା, ଏସବୁକୁ ଆମେ ସବୁ ଏକାଠି କରି ମନ ଏକମନ କରିକି ଆମେ ସବୁ କରିଆସିଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସର୍ବସାଧାରଣ ଖେଳ ପଡ଼ିଆଠାରେ ଚାଲିଥିବା 37ତମ ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବର ତୃତୀୟ ଦିନ। ଧନୁଯାତ୍ରା ପାଇଁ ବଙ୍ଗୋମୁଣ୍ଡା ପାଲଟିଛି ମଥୁରା ନଗରୀ, ଗୋହିରାପଦର ପାଲଟିଛି ଗୋପପୁର। କିଆବନ୍ଧରେ କାଳିଆ ଦଳନ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
କାଳିନ୍ଦୀ ହ୍ରଦରେ ନାଗକୁ ଶ୍ରୀକୃଷ୍ଣ ତାଙ୍କର ଶିରରେ ନାଚି ଶିବତାଣ୍ଡବ କରି କାଳିଆ ଦଳନ କଲେ। ତାପରେ ଆମର ନାବକେଲି ହେଇଥିଲା ରାଧାକୃଷ୍ଣଙ୍କୁ ନେଇକରି ଏବଂ ଗୋପୀମାନଙ୍କ ବସ୍ତ୍ରହରଣ ଏଠି କଦମ୍ବ ଗଛ ମୂଳରେ ହେଇଥିଲା। ବଡ଼ ସୁନ୍ଦର ଲାଗିଲା ଆଜି କାର୍ଯ୍ୟକ୍ରମଟି।
ଯାଜପୁର ଦଶାଶ୍ୱମେଧ ଘାଟ ନିକଟସ୍ଥ ବୈତରଣୀ ନଦୀ କୂଳରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭାଗବତ ପ୍ରବଚନ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୀତ ଜାଗରଣ ପରିଷଦ ଆନୁକୂଲ୍ୟରେ 7 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସୁନାପାଳଠାରେ ଥିବା ଡିଏଭି ସ୍କୁଲ ପରିସରରେ ବିକାଶ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଏବଂ ବୋଇତ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଡ଼ମ୍ବା, ନରସିଂହପୁର ତଥା ବାହାରୁ ବହୁ କବିମାନେ ଯୋଗଦେଇ ବିଭିନ୍ନ କବିତା ଆବୃତ୍ତି କରିଥିଲେ। ରାସ୍ତା ମଝିରେ ଜଙ୍ଗଲୀ ହାତୀ। ମୁମ୍ବାଇରୁ କୋଲକାତା ଯାଉଥିବା 53 ନମ୍ବର ଜାତୀୟ ରାଜପଥ ସମ୍ବଲପୁରର ବଡ଼ରମା ଜଙ୍ଗଲ ଦେଇ ଯାଇଥିବା ରାସ୍ତା କୁଚିଣ୍ଡା ଉପଖଣ୍ଡ ଚେପଟ ଆମଠାରେ ଦେଖାଦେଇଛି ଏଭଳି ଦୃଶ୍ୟ। ହାତୀ ରାସ୍ତା ଉପରକୁ ଚାଲି ଆସି ଦୀର୍ଘ ସମୟ ଧରି ଠିଆ ହେବା ଫଳରେ ଗାଡ଼ି ମଟର ଅଟକି ରହିଥିଲା। ତେବେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ରେଳ ଲାଇନ୍ ନିକଟରୁ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଟିଟଲାଗଡ଼ ସଇଁତଳା ଥାନା ବଡ଼ମାଳ ଫାଣ୍ଡିସ୍ଥିତ ଗୋଏଲଭାଡ଼ି ଛକ ନିକଟରେ ଥିବା ଜଙ୍ଗଲରୁ ଟ୍ରେନ୍ ଲାଇନ୍ରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସଇଁତଳା ଥାନା ଅନ୍ତର୍ଗତ କୁମ୍ଭକେଲା ଗାଁର ଧ୍ରୁବ ବଗର୍ତ୍ତୀଙ୍କ ପୁଅ ରୂପାଧର ବଗର୍ତ୍ତୀ। ଜିଆର୍ପି ପୋଲିସ ଏହାର ତଦନ୍ତ କରୁଛି। ଗଜପତି ଜିଲ୍ଲା ମୋହନାସ୍ଥିତ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ କଉଡ଼ିଆ ଚିଟି ସାପ ଉଦ୍ଧାର। ଶ୍ରେଣୀଗୃହରେ ସାପ ଥିବା ବନ ବିଭାଗକୁ ସୂଚନା ଦେବା ପରେ ସ୍ନେକ୍ ରେସ୍କ୍ୟୁ ଟିମ୍ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଦ୍ୱାରା 27 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଶ୍ରମିକମାନେ ହେଲେ ବେଲପଡ଼ା ଥାନା ଲଥାକେନ୍ଦ ଗାଁର। ଏମାନଙ୍କୁ ତିରୁପତି ଚାଲାଣ କରାଯାଉଥିଲା। ଏ ସମୟରେ କଣ୍ଟାବାଞ୍ଜି ପୋଲିସ ଚଟୁଆନକା ଗାଁ ପାଖରେ ଶ୍ରମିକମାନଙ୍କୁ ଉଦ୍ଧାର କରି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବତର୍ଣ୍ଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ କ୍ରୀଡ଼ା, ସଂସ୍କୃତି ଏବଂ ସାମାଜିକ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ପ୍ରତ୍ୟେକ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର କଳା କୌଶଳ ଦକ୍ଷତା ବିଷୟରେ ତାଙ୍କର ପ୍ରତିପାଦନ କରିବା ପାଇଁ ଆମ କଲେଜ 4 ଲକ୍ଷ ଏବଂ ସେହିପରି ପ୍ରତ୍ୟେକ ସରକାରୀ ବେସରକାରୀ କଲେଜକୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ବିଭାଗର ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ଏହି ସମ୍ବର୍ଦ୍ଧନା ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକ ଉପସ୍ଥିତ ରହି କର୍ମୀ ଏବଂ ନେତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତୁଳସୀ ଯାତ୍ରାରେ ସାମିଲ ହେବ କଟକ ନଗର କଂଗ୍ରେସ କମିଟି। କଟକ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ସଂଗ୍ରହ ହେବ ସଜ ତୁଳସୀ। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 6 ଦଫା ଦାବି ନେଇ ଡିସେମ୍ବର ମାସ 1 ତାରିଖରେ ଶ୍ରୀକ୍ଷେତ୍ରକୁ ତୁଳସୀ ଯାତ୍ରା କରାଯିବ।
କଂଗ୍ରେସର ଯେଉଁ ସାଙ୍ଗଠନିକ 9 ଗୋଟି ବ୍ଲକ ଅଛି କଟକ ସହରର ସମସ୍ତ ବ୍ଲକ ତରଫରୁ ଜଗନ୍ନାଥ ମନ୍ଦିର ଦୋଳମୁଣ୍ଡେଇ ଛକ ତୁଳସୀ ସଂଗ୍ରହ କରାଯିବ। ଏଠୁ ମଧ୍ୟ ନଗର କଂଗ୍ରେସର କର୍ମକର୍ତ୍ତାମାନେ ଏ ତୁଳସୀକି ଧରି ସମସ୍ତେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ଏବଂ ତୁଳସୀ ଯାତ୍ରା ସଭାପତିଙ୍କୁ ସେଠି ହ୍ୟାଣ୍ଡଓଭର କରିବେ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ସଂଘର 8 ଦଫା ଦାବି ନେଇ କର୍ମଚାରୀମାନଙ୍କ ଦ୍ୱାରା ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଜିଲ୍ଲା ସଭାପତି ଦୟାନିଧି ଜାଲଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ପଞ୍ଚାୟତର ପିଅନ, ଝାଡ଼ୁଦାର ଏବଂ ରାତ୍ରି ଜଗୋଳିମାନେ ଯୋଗ ଦେଇଥିଲେ। କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ କଟକ ଗାନ୍ଧୀ ଭବନରେ ଆମ ପରିବେଶ ଏବଂ ଆମ ସଂସ୍କୃତି ସାହିତ୍ୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ professor doctor Brajasundar Mishra, professor doctor Suraksha Sundari Swain, doctor Snehashree Swain ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାଙ୍କୁ ଓଡ଼ିଶା ପରିବେଶ ଏବଂ ସଂସ୍କୃତ ସାରସ୍ୱତ ସମ୍ମାନ, ଓଡ଼ିଶା ପରିବେଶ ଏବଂ ସଂସ୍କୃତି ସେବା ସମ୍ମାନ ପ୍ରଦାନ କରାଯାଇଥିଲା।
ଏହା ହେଉଛି ଓଡ଼ିଶାର ଏକ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାରେ ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ଏ କାର୍ଯ୍ୟକ୍ରମ ଭିତରେ ପୂର୍ବରୁ ସାହିତ୍ୟ ଏବଂ ସଂସ୍କୃତିକୁ ଯୋଡ଼ାଯାଇଥିଲା, ଏବେ ପରିବେଶ ଏବଂ ସଂସ୍କୃତିକୁ ଯୋଡ଼ାଯାଇଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସାହିତ୍ୟିକମାନେ ତାଙ୍କ ଭାଷାରେ ଏବଂ ଶବ୍ଦରେ ପରିବେଶ ସୁରକ୍ଷା ଏବଂ ସଂସ୍କୃତି ସୁରକ୍ଷା ପାଇଁ ବାର୍ତ୍ତା ପ୍ରଦାନ କରିବେ।
ପରିବେଶ ଓ ସୁରକ୍ଷାରେ ଏଥିରେ ପ୍ରତ୍ୟେକ କବିମାନଙ୍କର ସୁରକ୍ଷା, ପରିବେଶ କିପରି ସୁନ୍ଦର ହେବ କବିତା ଗୁଡ଼ିକ ପଠନ କରିଛନ୍ତି। ବହୁତ ଦୂର ଦୂରାନ୍ତରୁ କବି ଓ କବିତ୍ରୀ ଏକାଠି ହେଇଛନ୍ତି।
ରାୟଗଡ଼ା ସହରର ମହିଳା ମହାବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଅର୍ଚ୍ଚନା ପଟ୍ଟନାୟକଙ୍କ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଛାତ୍ରୀମାନଙ୍କ ଭିତରେ ଭରି ରହିଥିବା ଅନ୍ତର୍ନିହିତ ଶକ୍ତିର ଉପଯୋଗ କଲେ ରାଷ୍ଟ୍ର ଗଠନରେ ସହାୟକ ହେବ ବୋଲି ଉପସ୍ଥିତ ଅତିଥି କହିଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ବ୍ଲକ ଅଞ୍ଚଳର ଭୋଟର ସଚେତନତା ଶୋଭାଯାତ୍ରା ଏବଂ ପଥ ଉତ୍ସବ ଅନୁଷ୍ଠିତ। ବ୍ଲକ କାର୍ଯ୍ୟାଳୟଠାରୁ କଲେଜ ଛକ ପର୍ଯ୍ୟନ୍ତ ଆୟୋଜିତ ଶୋଭାଯାତ୍ରାକୁ ଆଠମଲ୍ଲିକ ଉପଜିଲ୍ଲାପାଳ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ସରକାରୀ ଏବଂ ଏହା ସହିତ ସମସ୍ତ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। କଟକ ବିଡ଼ାନାସୀ ସ୍ଥିତ ମା ଭୁଆଶୁଣୀଙ୍କ ପୀଠରେ ବଡ଼ ଓଷା ଉପଲକ୍ଷେ 6000 ଦୀପ ଦାନ କରାଯାଇଥିଲା। ମାଙ୍କ ପୀଠରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିଲା ଦୀପ। ବଡ଼ ଓଷା ଉପଲକ୍ଷେ ମାଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦୀର୍ଘ 2003ରୁ ଆମେ ପୂଜାଟା କରିଆସୁଛୁ ମାଆଙ୍କର, ଦେଶର ମଙ୍ଗଳ ପାଇଁ ଓ ସମସ୍ତିଙ୍କର ଇଏ ପାଇଁ, ତାର ସାଂସ୍କୃତିକ ପରମ୍ପରା ବଜାଇ ରହୁ, ଓଡ଼ିଆ ଜାତି ସନାତନ ଧର୍ମର ଉନ୍ନତି ହେଉ।